ପ୍ରଥମେ ଗାଡ଼ିରୁ ତେଲ ଚୋରି କଲେ ଆଉ ତାପରେ ଟ୍ରକକୁ ଜାଳିଦେଲେ। କ୍ୟାମେରା ମଧ୍ୟ ସେହି ଭିଜୁଆଲକୁ କଏଦ କରିନେଲା। ପୋଲିସକୁ ବି ମଧ୍ୟ ସେହି ଭିଜୁଆଲ ଦିଆଗଲା। ହେଲେ ଏହି ପାରାଦୀପ ଲକ୍ ଥାନା ପୋଲିସ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଯେଉଁଠି ଅଭିଯୁକ୍ତମାନେ ସିସିଟିଭିରେ କଏଦ ହେଲେ, ସେହି ଅଭିଯୁକ୍ତମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ। ଏଥିରୁ ଲୋକେ ଏବେ ଅନୁଭବ କରୁଛନ୍ତି ଯେ ଆମେ ଏବେ କେତେ ସୁରକ୍ଷିତ ଅଛୁ। ତେବେ ଏହି ଗାଡ଼ି ମାଲିକଙ୍କ ଅଭିଯୋଗ ହେଉଛି କି ଯେଉଁ ଦୁର୍ବୃତ୍ତମାନେ ତେଲ ଚୋରି କରିଥିଲେ ଆଉ ଦୁଇ ଦୁଇଟି ଟ୍ରକକୁ ଜାଳି ଦେଇଥିଲେ, ସେହି ଅଭିଯୁକ୍ତମାନେ ସିସିଟିଭି ଫୁଟେଜରେ କଏଦ ହୋଇଯାଇଛନ୍ତି। ଏନେଇ ପୋଲିସ ପାଖରେ ମଧ୍ୟ ଖବର ଅଛି, କିନ୍ତୁ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚି ପାରୁନି ପାରାଦୀପ ଲକ୍ ଥାନା ପୋଲିସ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ମୋର ଆଜ୍ଞା ଗତ 22 ତାରିଖ ଭୋର ଟାଇମ୍ରେ ମୋ ଗାଡ଼ିରେ ନିଆଁ ଲାଗିଯାଇଥିଲା। ମୋତେ ଖବର ମିଳିଥିଲା। ମୁଁ ଆସିଲା ପରେ ଦେଖିଲା ବେଳକୁ ଗାଡ଼ି ଯେତେବେଳେ ନିଆଁ ଲାଗିଯାଇଛି, ଭଲ ମନ୍ଦ ହେଇଛି। ସବୁ ପ୍ରଶାସନ, ସିଆଇଏସ୍ଏଫ୍, ଫାୟାର ବାଲା ସମସ୍ତେ ଆସି ଗାଡ଼ି ଫାଡ଼ି ଲିଭାଲିଭି କରୁଥିଲେ। ସେସବୁ ଜିନିଷ ପର୍ଯ୍ୟାୟକ୍ରମ ସବୁ ସରିଲା, ଭଲ ମନ୍ଦ ହେଲା। କିନ୍ତୁ ମୁଁ ଏଥିରୁ ବୁଝିପାରୁନି ପ୍ରଶାସନ କ'ଣ ପାଇଁ ଆଜି ଯାଏ ଚୁପ୍ ରହିଛନ୍ତି। ପ୍ରଶାସନ ପାଖରେ ସବୁ କିଛି ପ୍ରମାଣ ଅଛି, ସିସିଟିଭି ଫୁଟେଜ ଅଛି, ପ୍ରଶାସନ ହାର୍ଡିସ୍କ ସବୁ ରଖିଛନ୍ତି। କିନ୍ତୁ ତଥାପି ମୁଁ ବୁଝିପାରୁନି ପ୍ରଶାସନ ଆଜି ଯାଏ ସେମାନଙ୍କୁ କ'ଣ ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି।
ସୂଚନା ମୁତାବକ, ଚୋରମାନେ ଖୁଲମ ଖୁଲା ଟ୍ରକରୁ ତେଲ ଚୋରି କରୁଛନ୍ତି, ତାପରେ ଟ୍ରକକୁ ଜାଳିଦେଲେ। ଏନେଇ ଅଗ୍ନିଶମ ବିଭାଗମାନେ ମଧ୍ୟ ଆସି ଏହି ଟ୍ରକରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ପାଖରେ ମଧ୍ୟ ଏହି ଖବର ପହଞ୍ଚିଥିଲା ଆଉ ସିସିଟିଭିରେ କଏଦ ହୋଇଥିବା ଭିଜୁଆଲ ମଧ୍ୟ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଅଭିଯୁକ୍ତମାନଙ୍କର ସ୍ପଷ୍ଟ ଚିତ୍ର ଏହି ସିସିଟିଭିରେ ଦେଖାଦେଇଛି, କିନ୍ତୁ ପୋଲିସ ଏହି ଅଭିଯୁକ୍ତମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି, ଏବେ ଏହି ଟ୍ରକର ମାଲିକ ପ୍ରଶ୍ନ କରିଛନ୍ତି। ତେବେ ଦେଖିବାକୁ ରହିଲା ପାରାଦୀପ ଲକ୍ ଥାନା ପୋଲିସ ଏହି ଅଭିଯୁକ୍ତମାନଙ୍କ ପାଖରେ କେବେ ପହଞ୍ଚୁଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।